ନମସ୍କାର, କଏନ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ମନୋଜ। ତ ଭାଇ, ଅନେକ ଲୋକ କମେଣ୍ଟ କରନ୍ତି କି ନୋଟ ବିଷୟରେ ବି ଜାଣିବା ପାଇଁ ଚାହାନ୍ତି ସେମାନେ। ଅନେକ ଗୁଡ଼ିଏ ନୋଟ କଥା ବି ସେମାନେ ପଚାରନ୍ତି କମେଣ୍ଟରେ। ଆମ ପାଖରେ 5 ଟଙ୍କିଆ ନୋଟ ଅଛି, ଆମ ପାଖରେ 10 ଟଙ୍କିଆ ନୋଟ ଅଛି, ଆମ ପାଖରେ 100 ଟଙ୍କିଆ ନୋଟ ଅଛି, ଏମିତି ପଚାରନ୍ତି। ନୋଟର ବେଶୀ କିଛି ଭ୍ୟାଲୁ ନଥାଏ, ବହୁତ ରେୟାର ଥାଏ ନୋଟ, ବହୁତ କମ ନୋଟ ଥାଏ, ଯାହାର କି ପ୍ରାଇଜ ଭଲ ମିଳିଥାଏ। ଯେମିତିକି ଆପଣଙ୍କୁ 1 ଟଙ୍କିଆ ନୋଟ ବିଷୟରେ ଜଣେଇଥିଲି। ତ ଯଦି ଆପଣଙ୍କର ସେମିତି 1 ଟଙ୍କିଆ ନୋଟ ଥିବ, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରାଇଜ ମିଳିପାରିବ। ତାପରେ ମୁଁ ଭାବିଲି କି ମୋ ପାଖରେ ବି କିଛି ନୋଟ ଅଛି, ତ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚାହିଁବି। ସେ ନୋଟ ଏମିତି ନର୍ମାଲ ନୋଟ, ତା ଭିତରେ ବି ଆପଣଙ୍କୁ ଅନେକ କିଛି ଜିନିଷ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ, ଯାହାଫଳରେ କି ଆପଣମାନେ ଚାହିଁଲେ ସେମିତି ନୋଟକୁ ବି କଲେକ୍ସନ କରିପାରିବେ। ତ ଦେଖିପାରୁଥିବେ, ପ୍ରଥମେ ତ ଆପଣମାନେ ଦେଖିପାରୁଥିବେ, ଇଏ ମୋ ପାଖରେ ନୋଟ ଅଛି ଗୋଟେ 1000 ଟଙ୍କିଆ, ପୁରୁଣା 1000 ଟଙ୍କିଆ ଦେଖିପାରୁଥିବେ। ଇଏ 1000 ଟଙ୍କିଆ ଏବେ ବନ୍ଦ ହେଇଗଲାଣି। ଇଏ 1000 ଟଙ୍କିଆ ଅଛି। ଇଏ 1000 ଟଙ୍କା ନର୍ମାଲ ଯେମିତି ପୁରୁଣା 1000 ଟଙ୍କା ଥିଲା, ସେମିତି 1000 ଟଙ୍କିଆ। ତ ଏମିତି 1000 ଟଙ୍କିଆ ଆପଣମାନେ ଏକ୍ଜିବିସନ ଗଲେ ବି ଆପଣଙ୍କୁ ମିଳିଯିବ। ଆପଣମାନେ ଏମିତି 1000 ଟଙ୍କା ବି ଏକ୍ଜିବିସନରେ ଦେଖିପାରିବେ। କିନ୍ତୁ ମୋ ପାଖରେ ଯୋଉ 1000 ଟଙ୍କା ଅଛି, ଦେଖିପାରୁଥିବେ, ଏଠି ଯୋଉ ସିରିଏଲ ନମ୍ବର ଆପଣ ଦେଖିପାରୁଥିବେ, ସିରିଏଲ ନମ୍ବର ଅଛି 050210। ତାମାନେ 05 ମାନେ 5, 02 ମାନେ ଫେବୃଆରୀ, ଆଉ 10 ମାନେ 2010। ତ ଇଏ ହଉଛି ଗୋଟେ ବାର୍ଥଡେ ନୋଟ। ଯଦି କାହାର ଜନ୍ମଦିନ ଫେବୃଆରୀ 5 ତାରିଖ 2010ରେ ହେଇଥିବ, ତାହେଲେ ସେମାନେ ଇଏ ନୋଟକୁ ବହୁତ ବହୁତ ଇଜିଲି ସେମାନେ ଯଦି କଲେକ୍ଟର ହୁଅନ୍ତି, ଯଦି ସେମାନେ କଲେକ୍ଟ କରନ୍ତି, ସେମାନଙ୍କୁ ଯଦି ପସନ୍ଦ ଆସେ, ତାହେଲେ ସେମାନେ ବି ଇଏ ନୋଟକୁ କିଣନ୍ତି। ତ ଏମିତି ଅନେକ ପ୍ରକାର ବାର୍ଥଡେ ନୋଟ ଅଛି। ଯେମିତିକି ଆପଣମାନେ ଚାହିଁଲେ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ଥଡେ ନୋଟ, ମାନେ ପ୍ରଧାନମନ୍ତ୍ରୀଙ୍କର ବାର୍ଥଡେ ଡେଟ୍ରେ ଆପଣମାନେ ଗୋଟେ ବାର୍ଥଡେ ନୋଟ ବି ଆପଣମାନେ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ତାକୁ ସାଥି କରିପାରିବେ। ଯଦି ଆପଣଙ୍କର ଯେମିତି ଦେଶ ଆମର ଯୋଉ ସ୍ୱାଧୀନ ହେଇଥିଲା ଯୋଉ ଡେଟ୍ରେ, ସେଇ ଡେଟ୍ରେ ଯଦି ଆପଣଙ୍କୁ ନୋଟ ସିରିଏଲ ନମ୍ବର ମିଳୁଛି, ସେ ନୋଟକୁ ବି ଆପଣମାନେ ସାଥି ରଖିପାରିବେ। ଭଲ ଭଲ ଇଭେଣ୍ଟ ଯୋଉ ଦିନ ହେଇଥିଲା, ଯଦି ସେମିତି କିଛି ନୋଟ ଆପଣଙ୍କ ପାଖରେ ଥାଏ, ତାହେଲେ ସେ ନୋଟକୁ ଆପଣମାନେ ସାଥି ରଖିପାରିବେ। ସିରିଏଲ ନମ୍ବର ୱାଇଜ ଯଦି ଆପଣଙ୍କୁ ମିଳିଯାଉଛି, ତାହେଲେ ଆପଣମାନେ ସେକୁ ସାଥି ରଖିପାରିବେ। ଯେମିତିକି ଇଏ ନୋଟ 5/2/2010। ତ ଫେବୃଆରୀ ମାସ 5 ତାରିଖ 2010ରେ ଯାହାର ବାର୍ଥଡେ ଥିବ, ତାହେଲେ ସେ ଇଏ ନୋଟକୁ ରଖିଲେ ତାକୁ ମାନେ ଭଲ ଲାଗିବ କି ହଁ, ତା ବାର୍ଥଡେ ନୋଟ ବା ବାର୍ଥଡେ ଡେଟ୍ର ଇଏ ନୋଟର ସିରିଏଲ ନମ୍ବର ଅଛି। ତ ଏଇଭଳି ଭାବରେ ବି ଆପଣମାନେ କଲେକ୍ସନ କରିପାରିବେ। ତ ଇଏ 1000 ଟଙ୍କିଆ ନୋଟ ବନ୍ଦ ହେଇଗଲାଣି, ଆଉ ଏତେ ବଡ ନୋଟ। ତ ୟାକୁ ଆପଣ ଏତେ ବଡ ନୋଟକୁ ଯଦି ଆପଣ ସାଥି ରଖିପାରିବେ, ତାହେଲେ ରଖନ୍ତୁ, ନହେଲେ ଆପଣ ଏତେ ବଡ ନୋଟକୁ ଇନଭେଷ୍ଟ କରନ୍ତୁନି। ଆପଣ ଚାହିଁଲେ ଛୋଟ ନୋଟକୁ ଇନଭେଷ୍ଟ କରିପାରିବେ। ଯେମିତିକି 100 ଟଙ୍କିଆ ନୋଟ ଆପଣ ଯଦି ଚାହିଁଲେ ରଖିପାରିବେ। ଯେମିତି ମୋ ପାଖରେ ଗୋଟେ 100 ଟଙ୍କିଆ ନୋଟ ଅଛି। ଇଏ ଯୋଉ 100 ଟଙ୍କିଆ ନୋଟ ଅଛି, ଦେଖିପାରୁଥିବେ, ଏଥିରେ ସିରିଏଲ ନମ୍ବର ଅଛି 080373। ତାମାନେ 8/3/1973 ମସିହାରେ ଯାହାର ଜନ୍ମ ଥିବ, ତା ପାଇଁ ଏଟା ହଉଛି ତାର ବାର୍ଥଡେ ନୋଟ। ତାମାନେ ମାର୍ଚ୍ଚ 8 ତାରିଖ 1973 ମସିହାର ଯାହାର ଜନ୍ମଦିନ ଥିବ, ତାଙ୍କୁ ଇଏ ବାର୍ଥଡେ ବି ଗିଫ୍ଟ କରିପାରିବେ। ଆପଣମାନେ ଯଦି ଚାହିଁବେ, ଯୋଉମାନେ କଲେକ୍ସନ କରୁଛନ୍ତି, ଯୋଉମାନେ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏମିତି ନୋଟ କିଣିବି ଗିଫ୍ଟ ଦଉଛନ୍ତି। ତ ଆପଣମାନେ ତ ସେମାନଙ୍କ ପାଇଁ ଇଏ ସବୁ ନୋଟ ଆପଣମାନଙ୍କୁ ଏକ୍ଜିବିସନରେ ବାର୍ଥଡେ ନୋଟ କହିଲେ ଆପଣମାନଙ୍କୁ ମିଳିଯିବ। ଏଇ ସବୁ ନୋଟକୁ ସେମାନେ କିଣିଥାନ୍ତି, ବାର୍ଥଡେ ନୋଟ ସେମାନେ କିଣିଥାନ୍ତି। କିନ୍ତୁ ଏଥିରେ ଆପଣଙ୍କୁ ଅଧିକ ପଇସା ମିଳିବନି। ଯେମିତିକି ଯଦି ଇମ୍ପୋର୍ଟାଣ୍ଟ ଥିବ, ଯଦି ଜଣକୁ ଦରକାର ଅଛି କି ତା ବାର୍ଥଡେ ନୋଟ କୋଉଠି ମିଳୁନାହିଁ, ଆପଣଙ୍କୁ ତାକୁ ମାନେ ଆପଣଙ୍କ ପାଖରେ ମିଳିଯାଇଛି, ଆଉ ସେ ନୋଟକୁ ସେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଲ ରେଟ୍ ବି ମିଳିପାରେ। ଯେମିତିକି 100 ଟଙ୍କା ନୋଟ ଆପଣଙ୍କୁ 100 150 ଟଙ୍କା ବି ମିଳିପାରେ। ଆଉ ଯଦି ୟାର ଡିମାଣ୍ଡ ନଥାଏ, ଏତେ ଡିମାଣ୍ଡ ନଥାଏ ମାର୍କେଟରେ, କାରଣ ବାର୍ଥଡେ ନୋଟ ଅନେକ ଗୁଡ଼ିଏ ମିଳିଥାଏ, ତ ଆପଣଙ୍କୁ 100 ଟଙ୍କାର 110 ଟଙ୍କା ବି ମିଳିପାରିବ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି କି ଆମ ଦେଶ ଯେବେ ସ୍ୱାଧୀନ ହେଇଥିଲା, ସେଇ ଡେଟ୍ର ଯଦି ଆପଣଙ୍କ ନୋଟ ଥିବ, ତାହେଲେ ସେ ନୋଟର ବି ଭଲ ଡିମାଣ୍ଡ ରହୁଛି। ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କର ବାର୍ଥଡେର କିମ୍ବା ଆମ ମୁଖ୍ୟମନ୍ତ୍ରୀଙ୍କର ବାର୍ଥଡେ ନୋଟ ଯଦି ଆପଣ ଥିବେ, ତାଙ୍କୁ ଗିଫ୍ଟ କରିପାରିବେ। ଏମିତି ବାର୍ଥଡେ ନୋଟ ସଜେଇକି 100 ଟଙ୍କିଆ, 50 ଟଙ୍କିଆ, 20 ଟଙ୍କିଆ, 10 ଟଙ୍କିଆ, ଆପଣ ଯଦି ତାଙ୍କର ବାର୍ଥଡେ ନୋଟ କଲେକ୍ଟ କରିଦଉଛନ୍ତି, ତାହେଲେ ଗୋଟେ ଆଲବମ ବନେଇକି ତାକୁ ଗିଫ୍ଟ ବି କରିହେଉଛି, ଲୋକମାନଙ୍କୁ ଗିଫ୍ଟ ବି କରିପାରିବେ, ତାଙ୍କୁ ବି ବହୁତ ଭଲ ଲାଗିବ। ଆପଣ ସେମିତି ସଜେଇକି ଗୋଟିଏ ଡେଟ୍ର ଯଦି ଆପଣମାନଙ୍କର ଏଇ ସିରିଏଲ ନମ୍ବର ମନେ କରନ୍ତୁ, ଆପଣମାନଙ୍କୁ 100 ଟଙ୍କିଆ ମିଳିଯାଉଛି, 50 ଟଙ୍କା ମିଳିଯାଉଛି, 20 ଟଙ୍କିଆ ମିଳିଯାଉଛି, ଆଉ ଆପଣଙ୍କୁ 10 ଟଙ୍କିଆ ମିଳିଯାଉଛି, ଆଉ ତାପରେ 5 ଟଙ୍କିଆ ବି ମିଳିଯାଉଛି, ଆଉ ଯଦି ଚାହିଁବେ 2 ଟଙ୍କିଆ, 1 ଟଙ୍କିଆ ବି ମିଳିଯାଉଛି। ତାହେଲେ ଆପଣମାନେ ଗୋଟେ ଆଲବମ ବନେଇ ପାରିବେ। ତାକୁ ଗୋଟେ ଆଲବମ ବନେଇକି ଏ ସବୁ ନୋଟକୁ ଆପଣମାନେ ରଖିପାରିବେ। ରଖିକି ଆପଣମାନେ ଯଦି ଏକ୍ଜିବିସନକୁ ଯିବେ, ତାହେଲେ ଆପଣଙ୍କ ବହୁତ ଭଲ ପ୍ରାଇଜର ସେ ନୋଟ, ସେ ଆଲବମଟି ବିକ୍ରି ହେଇଯିବ। କାରଣ ସେଇ ଡେଟ୍ର ଯାହାର ଜନ୍ମଦିନ ଥିବ, ସେ ଲୋକ ୟାକୁ କିଣିନବ, ନହେଲେ ଯଦି କେହି କିଣିକି ସେ ଲୋକକୁ ବି ଗିଫ୍ଟ ଦେଇପାରିବେ। ଯୋଉ ଆଲବମ ଆପଣ ବନେଇବେ, ସେ ଆଲବମ ଉପରେ ଲେଖିପାରିବେ କି ଏଇ ଯୋଉ ନୋଟ ଅଛି, ଏଇ ନୋଟର ଏଇ ଯୋଉ ସିରିଏଲ ନମ୍ବର ଅଛି, ଇଏ ସବୁ ଏଇ ଲୋକର ବାର୍ଥଡେ ଡେଟ୍ର ନମ୍ବର। ତ ଏମିତି ଆପଣ ଲେଖିକି ତାକୁ ଆଲବମକୁ ରେଡି କରିପାରିବେ, ବହୁତ ସୁନ୍ଦର ଲାଗିବ। ଆଉ ଏମିତି ଆଲବମ ଏକ୍ଜିବିସନ ବିକ୍ରି ହେଇଯିବ। ତ ନୋଟର ଏଇଭଳି ଭାବେ କ୍ରିଏଟିଭିଟି କରିକି ଆପଣମାନେ ନୋଟକୁ ସେଲ୍ କରିପାରିବେ। ସେଇଭଳି ଆମ ପାଖରେ ଗୋଟେ 50 ଟଙ୍କିଆ ନୋଟ ବି ଅଛି। ଆପଣ ଦେଖିପାରୁଥିବେ, ଏଇ ନୋଟର ଅଛି 041018, ମାନେ ଅକ୍ଟୋବର 4 ତାରିଖ 2018 ଯାହାର ଜନ୍ମଦିନ ଥିବ, ତାହେଲେ ସେ ଏ ନୋଟକୁ କିଣିନବ କିମ୍ବା ଇଏ ନୋଟର ସେମାନଙ୍କୁ ଏ ନୋଟ ବି ଗିଫ୍ଟ କରିହବ। ତ ଏଇଭଳି ନୋଟ ବି ଆପଣ ଏକ୍ଜିବିସନରେ ବିକି ପାରିବେ। ଏଇ ସିରିଆଲ ନମ୍ବରର 100 ଟଙ୍କା, 50 ଟଙ୍କା, 20 ଟଙ୍କିଆ, 10 ଟଙ୍କିଆ, ଏମିତି ସିରିଆଲ ନମ୍ବର କରିକି ଗୋଟେ ଆଲବମ ବନେଇଦେବେ। ବନେଇ ଦେଇକି ଆପଣ ତାକୁ ବି ବିକିପାରିବେ। ଆଉ ନୋଟ ଟିକେ ଭଲ ହେଇଥିବା ଦରକାର। ଇଏ ନୋଟ ଟିକେ ମଳିଛା ହେଇଯାଇଛି, ତ ଭଲ ନୋଟ ହେଇଥିବା ଦରକାର। ଯେମିତି ଇଏ 20 ଟଙ୍କିଆ ନୋଟ ମୋ ପାଖରେ ଅଛି, ଇଏ ଟିକେ ନୂଆ ଅଛି, ଭଲ ଦେଖ, ଭଲ ଲାଗୁଛି, ମାନେ କୋଉଠି ମୁଳି ନାହିଁ, ସିଧା ଷ୍ଟ୍ରେଟ୍ ଅଛି। ମାନେ ଟିକେ ନୋଟକୁ ଆପଣ ଦେଖିପାରୁଥିବେ, ତାର ସାଉଣ୍ଡ ଶୁଣିପାରୁଥିବେ, ମାନେ ନୂଆ ନୋଟ ଅଛି। ତ ଏମିତି ନୋଟ ଇଏ ଦେଖିପାରୁଥିବେ, ଇଏ 20 ଟଙ୍କିଆ ନୋଟ ଯୋଉ ଅଛି, ଏଥିରେ ବି ସେମିତି ସେମ୍ ଗୋଟେ ଏମିତି ଗୋଟେ ବାର୍ଥଡେ ଡେଟ୍ ବି ଅଛି, ଦେଖିପାରୁଥିବେ, 05/07/50। ତାମାନେ ଜୁଲାଇ 5 ତାରିଖ 1950 ମସିହା। ଜୁଲାଇ 5 ତାରିଖ 1950 ମସିହାର ଯଦି କାହାର ଜନ୍ମଦିନ ଥିବ, କୌଣସି ମହାପୁରୁଷଙ୍କର ବି ଜନ୍ମଦିନ ହେଇଥାଇପାରେ। ଆଉ ଏମିତି ନୋଟର ଆଲବମ ବି ଆପଣମାନେ ବନେଇ ପାରିବେ। ଆପଣଙ୍କୁ ଯେମିତି ସିରିଆଲ ନମ୍ବର ମିଳୁଛି, ମନେ କରନ୍ତୁ ଆପଣଙ୍କୁ ଏଇ ସିରିଆଲ ନମ୍ବର ଗୋଟେ ନୋଟ ମିଳିଲା, ତ ଆପଣମାନେ ଚେଷ୍ଟା କରନ୍ତୁ ତାର 10 ଟଙ୍କିଆ, ତାର 50 ଟଙ୍କିଆ, ତାର 100 ଟଙ୍କିଆ, ତାର 2 ଟଙ୍କିଆ, ତାର ଟଙ୍କାକିଆ, ଏମିତି ଆପଣମାନେ ଖୋଜିବା ପାଇଁ। ଯଦି ଆପଣ ମିଳୁଛି, ଗୋଟେ ଆଲବମ ବନେଇ ଦିଅନ୍ତୁ। ଆଉ ସେ ଡେଟ୍ରେ କଣ ଭଲ ଥିଲା କିମ୍ବା କାହା ବାର୍ଥଡେର ନୋଟ ଆପଣ ସାଥି ରଖୁଛନ୍ତି, ତାକୁ ଆପଣମାନେ ହେଡଲାଇନରେ ଲେଖିକି ଆଲବମ ଗୋଟେ ବନେଇ ଦିଅନ୍ତୁ। ଯଦି ବନେଇଦେବେ, ତାହେଲେ ଆପଣଙ୍କର ଇଏ ଆଲବମ ସେଲ୍ ହେଇଯିବ, ବହୁତ ଭଲ ପ୍ରାଇସ୍ ବି ଆପଣଙ୍କୁ ମିଳିବ। ତ ଏଇଭଳି ଭାବରେ ଆପଣମାନେ ଏମିତି ବାର୍ଥଡେ ନୋଟକୁ ଆପଣମାନେ କଲେକ୍ସନ କରିପାରିବେ। ଆଉ ଏମିତି ଯାହା ଯୋଉ ଭଳି ନୋଟ ମୋ ପାଖକୁ ପହଞ୍ଚୁଥିବ, ବେଳେ ବେଳେ ମୋ ପାଖରେ ଯେମିତି ନୋଟ ଆସୁଛି, ମୁଁ ସେମିତି ବନେଇବା ଭିଡିଓ ଚେଷ୍ଟା କରୁଛି, କଏନ୍ ହଉ, ନୋଟ ହଉ। କାରଣ ମୋ ପାଖରେ ସବୁ ତ କଲେକ୍ସନ ନାହିଁ। ଯାହା ବି ସବୁ ନୋଟର ପ୍ରାଇସ୍ ଆପଣଙ୍କୁ ଜଣେଇଛି, ଯାହା ବି ସବୁ କଏନ୍ର ପ୍ରାଇସ୍ ଆପଣଙ୍କୁ ଜଣେଇଛି, ତ ସେ ସବୁ ମୋ ପାଖରେ ତ ବର୍ତ୍ତମାନ କଲେକ୍ସନ ହେଇନାହିଁ, ମୁଁ ବର୍ତ୍ତମାନ ମତେ ମିଳିନାହିଁ। କିନ୍ତୁ ମତେ ଯେତେବେଳେ ମିଳୁଛି, ମୁଁ ତାର ଭିଡିଓ ଆପଣଙ୍କୁ ବନେଇକି ଜଣେଇଛି। ସେଇଭଳି ରିଲେଟେଡ ନୋଟ କିମ୍ବା ରିଲେଟେଡ କଏନ୍ ମିଳିଲେ ବି ମୁଁ ଆପଣଙ୍କୁ ଜଣେଇଦେବି, ଯାହାଫଳରେ କି ଆପଣଙ୍କୁ ଲାଇଭ ଗୋଟେ ବୁଝିବା ପାଇଁ ମିଳିବ। ଆପଣମାନେ ଫେସ୍ ଟୁ ଫେସ୍ ସେ ଜିନିଷକୁ ବୁଝିପାରିଲେ ଆଉ ବହୁତ ଇଜି ବି ହବ ଆପଣଙ୍କୁ ବୁଝିବା ପାଇଁ, ଆଉ ମତେ ବୁଝିବା ପାଇଁ ବି ବହୁତ ଇଜି ହବ। ଯେମିତିକି ଆପଣଙ୍କୁ ଆଜି ମୁଁ ଜଣେଇଲି କି ବାର୍ଥଡେ ନୋଟ ବିଷୟରେ ଜଣେଇଲି କି ଆପଣମାନେ ଏଇଭଳି ନୋଟକୁ ଯଦି କଲେକ୍ସନ କରୁଛନ୍ତି, ତାହେଲେ ଇଏ ସବୁ ବାର୍ଥଡେ ନୋଟ, ଆପଣମାନେ ୟାକୁ ସବୁ କଲେକ୍ସନ କରିକି ଆପଣମାନେ ବି ଚାହିଁଲେ ଏକ୍ଜିବିସନକୁ ନେଇକି ସେଲ୍ କରିପାରିବେ। ତ ଆପଣମାନେ ଭାବିବେନି କି ଏତେ ବହୁତ ଅଧିକ ପଇସା ଆପଣଙ୍କୁ ମିଳିବ। ଏତେ ଅଧିକ ପଇସା ଆପଣଙ୍କୁ ମିଳିବନି, କିଛି ଅଧିକ ମିଳିବ। ଯୋଉ ନୋଟ ଆପଣ ଦେବେ, ତାଠୁ 10-15 ଟଙ୍କା କିମ୍ବା 50 ଟଙ୍କା ଅଧିକ ମିଳିପାରେ, କିନ୍ତୁ ଏତେ ଅଧିକ ଆପଣଙ୍କୁ ମିଳିବନି କି ଆପଣମାନେ ଲକ୍ଷପତି କିମ୍ବା କୋଟିପତି ହେଇପାରିବେ। ତ ଆପଣମାନେ ଆଜି ଜାଣିପାରିଲେ କି ବାର୍ଥଡେ ନୋଟ କେମିତି କଲେକ୍ସନ କରିବେ, ବାର୍ଥଡେ ନୋଟ କଣ, କେମିତି ବାର୍ଥଡେ ନୋଟକୁ ଆପଣମାନେ ସଜେଇକି ରଖିବେ, କେମିତି ବାର୍ଥଡେ ନୋଟକୁ ଆପଣମାନେ ସେଲ୍ କରିବେ, କେମିତି ଆପଣମାନେ କଲେକ୍ସନ କରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ତ ଇଏ ଥିଲା ଆଜିର ଭିଡିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ଯଦି ଚାହିଁବେ ଏମିତି ନୋଟକୁ ବି କଲେକ୍ସନ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆପଣମାନେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ଯଦି ଆପଣମାନେ ଇଏ ଭିଡ଼ିଓକୁ ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜକୁ ନିଶ୍ଚୟ ଫଲୋ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।